ଲକ୍ଷ୍ମୀବାଇଙ୍କ ସହ କର୍ଣ୍ଣଲ ସୋଫିଆଙ୍କ କନେକ୍ସନ। ସେନାରେ ଥିଲେ ପରିବାରର ଅନେକ ସଦସ୍ୟ। ଏବେ ସୋଫିଆଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। "हमारी छोरी आज छोरे से कम है के?" ଲୋକପ୍ରିୟ ହିନ୍ଦୀ ଚଳଚ୍ଚିତ୍ର ଦଙ୍ଗଲରେ ଅଭିନେତା ଅମୀର ଖାନ ନିଜ ଝିଅଙ୍କ ମନୋବଳ ବଢ଼ାଇବା ପାଇଁ ଏହି ଡାଇଲଗ୍ କହିଥିଲେ। ସେତେବେଳେ ପୁରା ଥିଏଟର ସିଟି ବଜାଇ ବାବା କହିଥିଲା। ଆଉ ଏବେ ଅପରେସନ ସିନ୍ଦୁରରେ ଏହି ଡାଇଲଗ୍ର ପୁରା ଝଲକ ଦେଖିବାକୁ ମିଳୁଛି। ଅପରେସନ ସିନ୍ଦୁରରେ ପାକିସ୍ତାନର ଆତଙ୍କୀ କ୍ୟାମ୍ପ ଧୂଳିସାତ ହୋଇଛି। ଭାରତର ଏହି ଆକ୍ରମଣ ପରେ ସାରା ଦେଶରେ କର୍ଣ୍ଣଲ ସୋଫିଆ କ୍ୟୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଚର୍ଚ୍ଚାକୁ ଆସିଛନ୍ତି। ଅପରେସନ ସିନ୍ଦୁର ପରେ ହୋଇଥିବା ପ୍ରେସ୍ କନଫରେନ୍ସରେ କର୍ଣ୍ଣଲ କ୍ୟୁରେସି ଶାନ୍ତ ଏବଂ ସ୍ପଷ୍ଟ ରୂପେ ପୁରା ଅପରେସନର କାହାଣୀ କହିଥିଲେ। ସେ କେମିତି ସେନାରେ ଯୋଗ ଦେଲେ, ଦେଶ ସେବା କେମିତି ତାଙ୍କ ପରିବାରର ପରମ୍ପରା ଏବଂ ଦେଶ ପ୍ରତି ପରିବାର କେମିତି ସମର୍ପଣର ଭାବ ରଖେ, ସବୁ କହିଲେ କର୍ଣ୍ଣଲ ସୋଫିଆ କ୍ୟୁରେସି। ୟାରି ଭିତରେ ବର୍ତ୍ତମାନ କର୍ଣ୍ଣଲଙ୍କ ଏକ ପୁରୁଣା ଭିଡିଓ ଭାଇରାଲ ହେଉଛି। 2017ରେ ହୋଇଥିବା ଏକ ଇଣ୍ଟରଭ୍ୟୁରେ ସେ କହିଥିଲେ ଯେ ତାଙ୍କ ପଣ ଜେଜେମା ଜଣେ ଯୋଦ୍ଧା ଥିଲେ। 1857 ମସିହାରେ ବିଦ୍ରୋହ ସମୟରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ସହିତ ମିଶି ସେ ଲଢ଼େଇ କରିଥିଲେ। ତାଙ୍କ ବାପା ଜଣେ ସେନା ଅଧିକାରୀ, ତେଣୁ ପିଲାବେଳୁ ହିଁ ଶୃଙ୍ଖଳା ଭିତରେ ସେ ବଢ଼ି ଆସିଛନ୍ତି। କର୍ଣ୍ଣଲଙ୍କ ଜେଜେବାପା ମଧ୍ୟ ଜଣେ ସୈନ୍ୟ ଥିଲେ ଏବଂ ସବୁବେଳେ କହୁଥିଲେ ଯେ ଭାରତର ପ୍ରତିଟି ନାଗରିକଙ୍କ କର୍ତ୍ତବ୍ୟ ହେଉଛି ସତର୍କ ରହିବା ଏବଂ ଦରକାର ବେଳେ ନିଜ ଦେଶ ପାଇଁ ଛିଡ଼ା ହେବା। ଏଥିରୁ ହିଁ ଜଣାପଡ଼େ, ପିଢ଼ି ପରେ ପିଢ଼ି କର୍ଣ୍ଣଲ ସୋଫିଆଙ୍କ ପରିବାର କେମିତି ଦେଶ ପ୍ରତି ସମ୍ପୂର୍ଣ୍ଣ ରୂପେ ସମର୍ପିତ। ସୋଫିଆଙ୍କ ମା ଚାହୁଁଥିଲେ ଯେ ତାଙ୍କ ଦୁଇ ଝିଅଙ୍କ ମଧ୍ୟରୁ ଜଣେ ସେନା ପ୍ରତି ସମର୍ପିତ ହୁଅନ୍ତୁ ଏବଂ ମାଙ୍କ ଏହି ଇଚ୍ଛାକୁ ପୂରଣ କରିଥିଲେ ସୋଫିଆ। ତାଙ୍କ ପରିବାର ଇତିହାସ ଭାରତୀୟ ସେନାର କାହାଣୀ ଭଳି। ବାପା 1971ରେ ବାଂଲାଦେଶ ଯୁଦ୍ଧରେ ଲଢ଼ିଥିଲେ। ଦାଦା ବିଏସ୍ଏଫ୍ରେ ସେବା ଯୋଗାଉଥିବା ବେଳେ ଦାଦାଙ୍କ ଜେଜେବାପା ବ୍ରିଟିଶ ସେନାର ଅଧିକାରୀ ଥିଲେ, କିନ୍ତୁ ପରେ ସେ କ୍ରାନ୍ତିର ଲଢ଼େଇରେ ସାମିଲ ହୋଇଥିଲେ। ସୋଫିଆଙ୍କ ଭଉଣୀ କହିଥିଲେ ଯେ ଆମ ଜେଜେମା ତାଙ୍କ ଶାଶୁମାଙ୍କ ବୀରତ୍ୱର କାହାଣୀ ସବୁବେଳେ ଶୁଣାଉଥିଲେ, କେମିତି ସେ ରାଣୀ ଲକ୍ଷ୍ମୀବାଇଙ୍କ ସହ ମିଶି ରଣକ୍ଷେତ୍ରକୁ ଓହ୍ଲାଉଥିଲେ ଏବଂ କେମିତି ଲଢ଼େଇ କରୁଥିଲେ। ଅପରେସନ ସିନ୍ଦୁର ବ୍ରିଫିଂ ସମୟରେ ଯେତେବେଳେ ପୁରା ଭାରତ ସୋଫିଆ କ୍ୟୁରେସିଙ୍କ ନେତୃତ୍ୱ ଦେଖିଥିଲା, ସମସ୍ତଙ୍କ ମନରେ ନାରୀ ଶକ୍ତି ପାଇଁ ସମ୍ମାନ ଦ୍ୱିଗୁଣିତ ହୋଇଥିଲା। Bureau report, Nilanchal live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।